ଡାକ୍ତରୀ ପଢିବା ପାଇଁ ତମେ 5 ବର୍ଷ ଲାଗି ଫରେନ୍ ଗଲ। ତମକୁ ଅପେକ୍ଷା କରିବା ମୋର ଭୁଲ ଥିଲା।
ତାହେଲେ ବାହା ହବାକୁ ମନା କଲ କାହିଁକି? ଦିଅନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ସେ ଭିଡିଓଟା ଭାଇରାଲ ହେଇଗଲା ପରେ ମୋ ବଡ଼ ଭଳିଆ ଖାଲି ଲୁଚି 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 ଇଆଡ଼େ ସିଆଡ଼େ ବୁଲୁଛି।
କୁଆଡ଼େ ଯିବ ସେ? ପବ୍ଲିକ ତା ସତ ଜାଣିଲା ପରେ ତାକୁ ଗୋଡେଇ ଗୋଡେଇ ବାଡେଇବେ, ଢେଲା ପଥର ଛାଟିବେ। ତାପରେ ସେ ଚିତ୍କାର କରି କହିବ, ମୁଁ ନିର୍ଦ୍ଦୋଷ, ମତେ ମାରନି, ମାରନି ମତେ।
ମତେ ବଞ୍ଚେଇ ଦିଅ ବାବୁ, ସେମାନଙ୍କ କବଳରୁ ମତେ ବଞ୍ଚେଇ ଦିଅ। ଦେବେ ବାବୁ।
ସେମାନେ ତତେ କାହିଁକି ମାରିଦେବେ ବୋଲି ଭାବୁଛୁ? ତୁ କଣ କରୁଛୁ?
ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ବାବୁ। ମୁଁ ନର୍ସିଂ ହୋମ ଯାଉଥିଲି, କିଛି ଲୋକ ମୋ ଗାଡି ଅଟକେଇ ମତେ ଓହ୍ଲେଇବା ପାଇଁ କହିଲେ। ମୁଁ ଓହ୍ଲେଇଲା ପରେ
ଏଇ ତ ଆରମ୍ଭ ମାତ୍ର।
ରୂପସୀ,
କେତେ ଜଣଙ୍କ ସହ ଖେଳ ଖେଳିବ? ତମ ସହ ଖେଳ ଖେଳିଲ, ଈଶ୍ୱର ସହିଗଲେ, ସେତିକିରେ ମୋର ଶାନ୍ତି ହେଲା। ନିଜେ ନିରୀହ ମଣିଷମାନଙ୍କ ଜୀବନ ସହିତ ଖେଳୁଛ।
ମିଛ, ମିଛ, ମୁଁ କହୁଛି ମିଛ, ମତେ ବିଶ୍ୱାସ କର, ମୁଁ ସେମିତି କିଛି କରିନି।
ବିଶ୍ୱାସ ପୁଣି ତମକୁ? ବିଶ୍ୱାସଘାତକତାର ତମେ ତ ଗୋଟେ ଜ୍ୱଳନ୍ତ ଉଦାହରଣ। ପରିସ୍ଥିତିରେ ପଡି ବେଳେ ବେଳେ ମଣିଷ ଭୁଲ କରେ, କିନ୍ତୁ ଯେ ଜାଣି ଶୁଣି ଭୁଲ କରେ, ସମୟ ତାକୁ ଶାସ୍ତି ଦିଏ। ଶାସ୍ତି ପାଇବ ଡକ୍ଟର, ତମେ ନିଶ୍ଚୟ ଶାସ୍ତି ପାଇବ।
ମତେ ଘରୁ ଲୁଚେଇ ଦିଅ ବାବୁ, ସେମାନେ ମତେ ମାରିଦେବେ ବାବୁ, ସେମାନେ ମତେ ମାରିଦେବେ।
ଟଙ୍କା ପାଇଁ ନର୍ସିଂ ହୋମରେ ଡୁପ୍ଲିକେଟ ମେଡିସିନ ବ୍ୟବହାର କରୁଛ, ନିରୀହ ମଣିଷମାନଙ୍କ ଜୀବନ ନଉଛ। ଆଜି ନିଜ ଜୀବନ ଦେବା ପାଇଁ ଏମିତି ପଛେଇ ଯାଉଛ କଣ ପାଇଁ?
ମୁଁ ବୁଝିପାରୁନି ସମସ୍ତେ କାହିଁକି ମତେ ମିଛରେ ଦୋଷାରୋପ କରୁଛନ୍ତି।
କୋଉଟା ମିଛ ବେ? ସେ ଭିଡିଓଟା ମିଛ?
ହଁ, ମିଛ।
ମିଛ ନୁହେଁ, ସତ। ସେ ଭିଡିଓ ମୋ ପାଖରେ ପହଞ୍ଚି ସାରିଛି। ଭିଡିଓରେ ଥିବା ଡକ୍ଟର କଣ ତମେ ନୁହଁ? ଇଞ୍ଜେକ୍ସନ ଦଉଥିବା ଲୋକଟା କଣ ତମେ ନୁହଁ, ଯୋଉଥିରେ ପଏଜନ ଲେଖାଯାଇଛି?
ମୁଁ କେମିତି କହିବି ସତଟା କଣ? କେତେ ଜଣଙ୍କୁ ବୁଝେଇବି ସେଦିନ ପରିସ୍ଥିତି କଣ ଥିଲା?
ତମେ ସମସ୍ତଙ୍କୁ ବୁଝେଇବ। ପୁଅକୁ ହରେଇଥିବା ମାକୁ ତମକୁ ବୁଝେଇବାକୁ ହବ। ଭାଇକି ହରେଇଥିବା ଭଉଣୀକି ତମକୁ ବୁଝେଇବାକୁ ହବ। ସ୍ୱାମୀକି ହରାଇ ବିଧବା ହେଇଥିବା ସ୍ତ୍ରୀ ଲୋକଟାକୁ ତମକୁ ବି ବୁଝେଇବାକୁ ହବ। ବୁଝେଇବ ଡକ୍ଟର, ତମେ ଜଣ ଜଣ କରି ସମସ୍ତଙ୍କୁ ବୁଝେଇବ। ଯାଅ ସେଠୁ, ଯାଅ।
ବଞ୍ଚେଇ ଦିଅ ରୂପସୀ, ତା ନହେଲେ ବିନା ଦୋଷରେ ସେମାନେ ମତେ ମାରିଦେବେ। ତମ ଅମ୍ଳାନକୁ ସେମାନେ ମାରିଦେବେ ରୂପସୀ, ତମ ଅମ୍ଳାନକୁ ସେମାନେ ମାରିଦେବେ।
କଣ କହିଲ ତମେ? ତମେ ମୋ ଅମ୍ଳାନ? ସତରେ ତମେ ମୋ ଅମ୍ଳାନ?
ତମ ଅମ୍ଳାନ, ତମ ପିଲାଦିନର ସାଙ୍ଗ ଅମ୍ଳାନ, ତମ ଜୀବନ ଗପର ନାୟକ ଅମ୍ଳାନ।
ମୋ ନିଶ୍ୱାସର ବେଗକୁ ଧୀମା କରିଦେଇଥିବା ଅମ୍ଳାନ, ମୋ ଖୁସିର ବିହଙ୍ଗକୁ ପଞ୍ଜୁରୀରେ ବନ୍ଦୀ କରିଦେଇଥିବା ଅମ୍ଳାନ, ଧୋକାବାଜ, ବିଶ୍ୱାସଘାତକ, ସ୍ୱାର୍ଥପରତାର ପ୍ରତିମୂର୍ତ୍ତି ଅମ୍ଳାନ।
କିଏ ବେଇମାନ, ମୁଁ ନା ତମେ? କିଏ ଧୋକାବାଜ, ମୁଁ ନା ତମେ? କିଏ ସ୍ୱାର୍ଥପର, ମୁଁ ନା ତମେ?
ଆଘାତ ଦେଇଛ, ପ୍ରତିଘାତ ସହିବ। ଆସ୍ପର୍ଦ୍ଧାର ଅନ୍ତରୀକ୍ଷ ଯାଏ ଉଡ଼ାଣ କରିଛ ଡକ୍ଟର ଅମ୍ଳାନ ସାମନ୍ତରାୟ। ନିର୍ବାଣ ଭୂମି ସ୍ପର୍ଶ କରି ନିର୍ବିକାର ନିଶେଷ ହେଇଯିବ। ବିଶ୍ୱାସର ବୋଧିଦ୍ରୁମକୁ ଅବିଶ୍ୱାସର ବିଭୀଷିକାରେ ମ୍ରିୟମାଣ କରିଛ ମାନେ ଅସଲଗ୍ନ ମୃତ୍ୟୁର ଉତ୍ତପ୍ତ ଲାଭାରେ କ୍ଷୁଧାର୍ତ ଅଭିମନ୍ୟୁ ପରି ତମେ ଡହଳ ବିକଳ ହବ। ହିଂସା, ଗର୍ବ, କ୍ରୋଧ, ଅସୂୟାପଣ, ପରସ୍ତ୍ରୀ କାତରତାର ମୋହଗ୍ରସ୍ତର ଶକ୍ତର ତିଗଣାରେ ତମେ ଛଟପଟ ହେଇ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି।
ସମୟ ତାର ଉତ୍ତର ଦବ ରୂପସୀ ବହିଦାର। କିଏ ଖୋଜିଥିଲା ବୋଧିଦ୍ରୁମ? କିଏ ଖୋଜିଥିଲା କପିଳବସ୍ତୁ? କିଏ ବାଟ ଦେଖେଇଦେଲା ପରମାଣୁ ବୋମାରେ କ୍ଷତିଗ୍ରସ୍ତ ଇତସ୍ତତ ୟୁକ୍ରେନର ଏହି ସହରକୁ? ପସ୍ତେଇବ ରୂପସୀ ବହିଦାର, ତମେ ବହୁତ ପସ୍ତାଇବ।
ତୁ ମରିବୁ ବେ ହାରାମି।
ମୋ ରୂପସୀ ଗାଳି ଦଉଛୁ?
ଖାଲି ରୂପସୀ ନୁହନ୍ତି, ତାମାନେ ସମସ୍ତେ ଜଣେ ଜଣେ ଅମଣିଷ ପଶୁ। ଜଣେ ତ ମତେ ବାବନା ଭୂତ ସଜେଇ ଦେଲା, ଆଉ ତମେ ସମସ୍ତେ ମିଳିମିଶି ସେ ବାବନା ଭୂତର ବରଗଛଟାକୁ ବି ଉଜାଡ଼ି ଦେଲ। ଭଗବାନ ତମକୁ କେବେ ବି କ୍ଷମା କରିବେନି।
ଏବେ ନଗଦ ଉପରେ ମାଡ଼ ହବ। ଆରେ କିଏ ଥାଏ? ଡକ୍ଟର ଅମ୍ଳାନ ସାମନ୍ତରାୟ ଏଇଠି ଅଛି, ଠେଙ୍ଗା ବାଡ଼ି ଧରି ଦୌଡ଼ି ଆସ।
ନାଇଁ, ଆପଣମାନେ ଯାହା ଭାବୁଛନ୍ତି କଥାଟା ଠିକ ସେଇଆ ନୁହଁ। ମୁଁ ନିର୍ଦ୍ଦୋଷ।
ନିର୍ଦ୍ଦୋଷ? ରୋଗୀମାନଙ୍କୁ ଫିସ୍ ନେଇ ଜୀବନ ନଉଛୁ। କେତେ ଲୋକ ମୋରି ଆଖି ଆଗରେ ଜୀବନ ହାରିଛନ୍ତି, କେତେ ଲୋକଙ୍କ ସଂସାର ବର୍ବାଦ ହେଇଛି। ତୋ ସାଙ୍ଗରେ କାମ କରି ମୁଁ ବି ଢେର ପାପ କରିଛି। ପାପ ନ କରିବି ପାପିରେ ନାଁ ଲେଖିଛି। ଆଜି କିନ୍ତୁ ପାପ କରିବି, ପାପ କରିବି ମୁଁ।
ମତେ ବଞ୍ଚେଇ ଦିଅ ରୂପସୀ, ତା ନହେଲେ ବିନା ଦୋଷରେ ମାନେ ମତେ ମାରିଦେବେ।
ଏତେବେଳକୁ ରୂପସୀ, ତୋରି ପାଇଁ ମୋ ଅପା ରାତି ରାତି କାନ୍ଦିଛି। ମୁଁ ଦେଖିଛି, ମୁଁ ଦେଖିଛି ତା ଦୁଃଖ। ଆଜି ତୁ କାନ୍ଦିବୁ, ଅପା ଦେଖିବ। ବେଇମାନ!
ମତେ ବଞ୍ଚେଇ ଦିଅନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ନାଇଁ ରୂପସୀ, ନାଇଁ। ଏଟା ବିପଦରେ ପଡ଼ିକି ଗୋଡ଼ ଧରିଛି, ଦରକାର ପଡ଼ିଲେ ତ ଚୁଟି ଧରିକି ଘୋଷାଡ଼ି ଦବ। ବାଦଲ, କାହିଁକୁ କଣ ଦି ଚାରି ଗୋଇଠା ମାର।
ଅପେ।
ରହ ବାଦଲ, ଆକୁ ମାରି ଆଇନକୁ ହାତକୁ ନେନି, ବରଂ ପୋଲିସକୁ ଫୋନ କରି ଆକୁ ହ୍ୟାଣ୍ଡ ଓଭର କରିଦେ। ସମୟ ବଡ଼ ବଳବାନ। ଧନ, ଜୀବନ, ଯୌବନ ଏସବୁ କାହାରି ନୁହଁ। ଦିନେ ତମ ପାଖରେ ସବୁ ଥିଲା, ହେଲେ ଆଜି ତମ ପାଖରେ କିଛି ନାହିଁ। ଯୋଉ ରୂପସୀକି ତମେ ପାଦରେ ଆଡ଼େଇ ଦେଇଥିଲ, ସେଇ ରୂପସୀର ପାଦ ଆଜି ତମକୁ ଧରିବାକୁ ପଡ଼ିଲା। ମୁଁ ଚାହିଁଥିଲେ ତମ ଡେଡ୍ ବଡି ଏ ଘରୁ ଉଠିଥାନ୍ତା।
କିଏ କାହାକୁ ପାଦରେ ଏଡ଼େଇ ଦେଇଥିଲା? ହଁ, କିଏ କାହାକୁ ପାଦରେ ଏଡ଼େଇ ଦେଇଥିଲା?
ତମେ ରୂପସୀ ବହିଦାରକୁ ଏମିତି ଗୋଟେ ଶକ୍ତ ଗୋଇଠା ମାରିଲ ଯେ ଏ ରୂପସୀ ବହିଦାର ସବୁଦିନ ଲାଗି ପାତାଳି ହେଇଗଲା। ଆଉ ଏମିତି ପାତାଳି ହେଲା ଯେ ଏଯାଇ ସେ ଉଠି ବି ପାରୁନି।
କାହିଁକି ଏମିତି କହୁଛ? କଣ ପାଇଁ ଛଳନା? ନା ସେ ସମୟ ଅଛି ନା ସେ ବୟସ। ନିଜ ଭୁଲଟାକୁ ସ୍ୱୀକାର କରୁନ କାହିଁକି?
ଭୁଲ? ତମକୁ ଭଲ ପାଇବା ମୋର ଭୁଲ ଥିଲା?
ତାହେଲେ ପ୍ରତାରଣା କଲ କାହିଁକି?
ଆବେ, ମୋ ଅପା ତୋ ସହିତ ପ୍ରତାରଣା କଲା? ମିଛୁଆ!
ଡାକ୍ତରୀ ପଢିବା ପାଇଁ ମୋ ବାପାଙ୍କର ଜିପିଏଫ ଖାଲି କରିଦେବା ମୋର ଭୁଲ ଥିଲା?
ସେ କଥା ତ ମୁଁ ଏଯାଏ ଭୁଲିନି।
ଆରେ ଭୁଲି ଯାଇଛୁ। ତୋ ଭଳି ସ୍ୱାର୍ଥପର ମାନେ କାହାରି ଉପକାରକୁ ମନେ ରଖନ୍ତିନି। ତୁ ସବୁ କଥା ଭୁଲି ଯାଇଛୁ।
ଡାକ୍ତରୀ ପଢିବା ପାଇଁ ତମେ 5 ବର୍ଷ ଲାଗି ଫରେନ ଗଲ, ତମକୁ ଅପେକ୍ଷା କରିବା ମୋର ଭୁଲ ଥିଲା?
ତାହେଲେ ବାହା ହବାକୁ ମନା କଲ କାହିଁକି?
ତୁ ବ୍ୟସ୍ତ ହନି ବାବା, ଆମେ ତାକୁ ନେଇ ପୋଲିସ ଷ୍ଟେସନ ଯିବୁନି। ଟଙ୍କା ବଳରେ ସେ ପୋଲିସ ଠାରୁ ଖସି ଯାଇପାରେ। ଆମେ ତାକୁ ପବ୍ଲିକ ହ୍ୟାଣ୍ଡ ଓଭର କରିବୁ, ପବ୍ଲିକ ତାକୁ ଠିକ ଶାସ୍ତି ଦେବେ। ବ୍ୟସ୍ତ ହନି।